ଆପଣଙ୍କର ଜେନେରାଲ ନଲେଜ କେତେ ଷ୍ଟ୍ରଙ୍ଗ? ଚାଲନ୍ତୁ ଦେଖିବା ଏହି 15ଟି ସରଳ ଜିକେ ପ୍ରଶ୍ନ ଓ ଉତ୍ତର ଭିତରୁ କେତୋଟିର ସଠିକ୍ ଉତ୍ତର ଦେଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ସ୍କୋର କମେଣ୍ଟ କରନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ଲସି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B ହଇଜା, ଅପସନ୍ ସି କୋଲେଷ୍ଟରାଲ, ଅପସନ୍ ଡି ଯକ୍ଷ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଲେଷ୍ଟରାଲ। ଲସି ପିଇବା ଦ୍ୱାରା କୋଲେଷ୍ଟରାଲ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ବାଘ, ଅପସନ୍ ବି ଗାଈ, ଅପସନ୍ ସି ହରିଣ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଘ। ଭାରତର ଜାତୀୟ ପଶୁ ହେଉଛି ବାଘ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଶିଙ୍ଗ ସବୁଠାରୁ ଅଧିକ ମୂଲ୍ୟବାନ? ଅପସନ୍ ଏ ବାଘ, ଅପସନ୍ ବି ଗାଈ, ଅପସନ୍ ସି ହରିଣ, ଅପସନ୍ ଡି ଗଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗଣ୍ଡା। ଗଣ୍ଡାର ଶିଙ୍ଗ ସବୁଠାରୁ ଅଧିକ ମୂଲ୍ୟବାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତି ଅଧରେ ସୂର୍ଯ୍ୟ ଉଦୟ ହୋଇଥାଏ? Option A America, option B Bharat, option C Norway, option D Bhutan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନରୱେ। ନରୱେ ଦେଶରେ ଅଧ ରାତିରେ ସୂର୍ଯ୍ୟ ଉଦୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର କେଉଁ ଅଙ୍ଗ ବିଦ୍ୟୁତ ଉତ୍ପାଦନ କରିଥାଏ? ଅପସନ୍ ଏ ଗୋଡ଼, ଅପସନ୍ ବି ହାତ, ଅପସନ୍ ସି ଛାତି, ଅପସନ୍ ଡି ମସ୍ତିଷ୍କ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମସ୍ତିଷ୍କ। ଆମ ଶରୀରର ମସ୍ତିଷ୍କ ବିଦ୍ୟୁତ ଉତ୍ପାଦନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଇଂରାଜୀ କୁହାଯାଏ? Option A Brazil, option B America, option C Japan, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ଆମେରିକା ଦେଶରେ ସବୁଠାରୁ ଅଧିକ ଇଂରାଜୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ନିଜ ମାଙ୍କୁ ବିବାହ କରିଥିଲେ? Option A Babur, option B Oedipus, option C Jahangir, option D Akbar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଡପସ୍। ଓଡପସ୍ ରାଜା ନିଜ ମାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଅଟେ? ଅପସନ୍ ଏ ବିହାର, ଅପସନ୍ ବି ଗୁଜୁରାଟ, ଅପସନ୍ ସି ମଧ୍ୟପ୍ରଦେଶ, ଅପସନ୍ ଡି ଆସାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆସାମ। ବିହୁ ଆସାମ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମିଛ କହିବା ସମୟରେ ମଣିଷର କେଉଁ ଅଙ୍ଗ ଗରମ ହୋଇଥାଏ? ଅପସନ୍ ଏ କାନ, ଅପସନ୍ ବି ନାକ, ଅପସନ୍ ସି ମୁଣ୍ଡ, ଅପସନ୍ ଡି ଆଖି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାକ। ମିଛ କହିବା ସମୟରେ ମଣିଷର ନାକ ଗରମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁକେଶ ଅମ୍ବାନୀଙ୍କର ଜନ୍ମ କେଉଁ ଦେଶରେ ହୋଇଥିଲା? Option A Russia, option B Yemen, option C America, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୟମନ। ମୁକେଶ ଅମ୍ବାନୀଙ୍କର ଜନ୍ମ ୟମନ ଦେଶରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ଅପସନ୍ ବି ବ୍ରହ୍ମପୁତ୍ର ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଯମୁନା ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଙ୍ଗା ନଦୀ। ଭାରତର ଜାତୀୟ ନଦୀ ହେଉଛି ଗଙ୍ଗା ନଦୀ।
ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ଅପସନ୍ ଏ ଶୁଆ, ଅପସନ୍ ବି ହମିଂ ପକ୍ଷୀ, ଅପସନ୍ ସି କୋଇଲି, ଅପସନ୍ ଡି ମୟୂର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ହମିଂ ପକ୍ଷୀ। ସବୁଠାରୁ ଛୋଟ ପକ୍ଷୀ ହେଉଛି ହମିଂ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ସରଜୁ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସରଜୁ ନଦୀ। ଅଯୋଧ୍ୟା ସରଜୁ ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? Option A Mukesh Ambani, option B Narendra Modi, option C Sonia Gandhi, option D Rahul Gandhi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନରେନ୍ଦ୍ର ମୋଦି। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ଆଜିର ଶେଷ ପ୍ରଶ୍ନ, କେଉଁ ଭଗବାନଙ୍କୁ ତ୍ରିନେତ୍ର ବୋଲି କୁହାଯାଏ? ଅପସନ୍ ଏ ପ୍ରଭୁ ଗଣେଶ, ଅପସନ୍ ବି ପ୍ରଭୁ ଶିବ, ଅପସନ୍ ସି ପ୍ରଭୁ ଶ୍ରୀକୃଷ୍ଣ, ଅପସନ୍ ଡି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପ୍ରଭୁ ଶିବ। ପ୍ରଭୁ ଶିବଙ୍କୁ ତ୍ରିନେତ୍ର ବୋଲି କୁହାଯାଏ।